ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଖ୍ୟ ମେଡିକାଲ ଅଫିସର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ନେତୃତ୍ୱରେ ବିଶ୍ୱ ଏଡ୍ସ ଦିବସ ପାଳିତ ସହିତ 50 ଜଣଙ୍କର HIV test କରାଯାଇଥିଲା। ଆଜି ସକାଳ 10ଟା ସମୟରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଖ୍ୟ ମେଡିକାଲ ଅଫିସର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ନେତୃତ୍ୱରେ ବିଶ୍ୱ ଏଡ୍ସ ଦିବସ ପାଳିତ ସହିତ 50 ଜଣଙ୍କ ସନ୍ଦିଗ୍ଧ ଲୋକଙ୍କର HIV test ହୋଇଥିଲା। ମୁଖ୍ୟ ମେଡିକାଲ ଅଫିସର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ କହିବା ଅନୁସାରେ, ଯେଉଁମାନେ HIV positive ବାହାରିଲା, ସେମାନଙ୍କୁ କୌଣସି ପକ୍ଷପାତ ନକରି ଏବଂ ସେହି ରୋଗୀଙ୍କୁ ଅନ୍ୟ ରୋଗୀ ଭଳି ଚିକିତ୍ସା କରିବା ଏବଂ ଭିଏଚ୍ଏନ୍ଡିରେ HIV test କରାଯାଇ ତାଙ୍କର ରକ୍ତ ନମୁନା ଖୋର୍ଦ୍ଧାରେ କନଫର୍ମ ଟେଷ୍ଟ କରାଯାଇ ରୋଗୀ ଚିହ୍ନଟ କରାଯାଇଥାଏ ବୋଲି ମୁଖ୍ୟ ମେଡିକାଲ ଅଫିସର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ କହିଥିଲେ। ଏବଂ ଆଜିର ଥିମ୍ ସଚେତନ ରହିଲେ ଆମେ ରହିବା ସୁସ୍ଥ। ଗୋଟିଏ HIV positive ହେବାର 10 ବର୍ଷ ପରେ ସେହି ରୋଗୀଟି ଏଡ୍ସ ବୋଲି ପ୍ରମାଣିତ ହୋଇଥାଏ। ତାପରେ ପରେ ମୁଖ୍ୟ ମେଡିକାଲ ଅଫିସର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ସହଯୋଗରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏଡ୍ସ ସଚେତନତା କରିବା ନିମନ୍ତେ ସାଇକେଲ ର୍ୟାଲି ମାଧ୍ୟମରେ ଶୋଭାଯାତ୍ରା କରାଯିବା ସହିତ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ର ତଥା ସିଏଓ ପାୟଲ ଦିଦି, ବେଣୁପୁର ସିଏଚ୍ଓ ତାରକା ଦିଦି, କାକରୁଦ୍ରପୁର ସିଏଚ୍ଓ ଅପରାଜିତା ନାୟକ, ଜଗନ୍ନାଥପୁର ବାଲିଅନ୍ତା ସ୍ନିଗ୍ଧା ଦିଦି, ଭିଙ୍ଗାରପୁରର ସିଏଚ୍ଓ ଦୀପ୍ତିମୟୀ ଭୋଇ ଏବଂ ପରିବାସୁଦେଇପୁରର ସିଏଚ୍ଓ ଦିଦି ଭାଗ୍ୟଶ୍ରୀ ବେହେରାଙ୍କ ଦ୍ୱାରା ବିଶ୍ୱ ଏଡ୍ସ ଦିବସ ପାଳନ କରି ଲୋକମାନଙ୍କୁ ସଚେତନ କରାଇଥିଲେ। ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।